ମୁଁ ଆବସେଣ୍ଟ ନଥିଲି। ମଣିଜଙ୍ଗାରେ ଆମେ ସେ ଭଡ଼ା ରହୁଥିଲୁ। ଆମର ଅରିଜିନାଲ ଘରଟା ବିରିଡ଼ି। ମଣିଜଙ୍ଗାରେ ବାପା ସର୍ଭିସ୍ କରିଥିଲେ, ଆସି ରହୁଥିଲୁ। 2 ବର୍ଷ ପାଇଁ ରହିଛି, ତାପରେ ପଳେଇ ଯାଇଛି ଅଲାଣ୍ଟା ହାଇସ୍କୁଲକୁ। ସେଠି ମୋର ମାଟ୍ରିକ ବ୍ୟାଚ୍ ମୋର 2000 ଅଲାଣ୍ଟା ହାଇସ୍କୁଲ ଥିଲା। ତାପରେ ତିର୍ତ୍ତୋଲ କଲେଜରେ ବରଦା, ସରଳା, ରୋଜାଲିନ, ଏମ୍ ବିଟନି, ଏମିତି କେତେ ଜଣଙ୍କ ସହିତ ମୁଁ ଆସିଥିଲି, କିନ୍ତୁ ଦୀପକ ସହିତ ମୋର ପ୍ରାୟ
ଯାହା ହଉ, ସାର୍ ମାନେ ଆମର ରିକ୍ୱେଷ୍ଟକୁ ରଖିକିରି ଆସିଲେ, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ପିଲାମାନଙ୍କର ଉତ୍ସାହ ଦେଖିକିରି ସେଇଟା ଆମର ବହୁତ ଖୁସି। ଆଉ ଯୋଉ ପିଲାମାନେ ନ ଆସିଛନ୍ତି, ସେମାନେ ଆମମାନଙ୍କୁ ଆଉ ସାର୍ମାନଙ୍କୁ ବହୁତ ମିସ୍ କରିବେ। ଆଉ ବା କ'ଣ କରିପାରିବି ପିଲାମାନେ।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଆଗ ଧାଡ଼ିରେ ବସୁଥିଲି, ଯେହେତୁ ମୋର ହାଇଟ୍ ଛୋଟ ଥିଲା। ହେଲା, କିନ୍ତୁ ଆମର ଶିଲା ତ ଜାଣିଥିବ, the tallest girl of our batch. କିନ୍ତୁ ତାକୁ ଦେଖିଲେ ମୁଁ ତାକୁ ଉପରକୁ ଅନେଇବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ମୁଁ ତାର ସମାସ୍କନ୍ଦ ହେଲା ଭଳିଆ ଲାଗୁଛି। ନାଇଁ, ତଥାପି ହାଇଟ୍ କମ୍ ଅଛି।
ତ ଏଇସବୁ ଆରେଞ୍ଜମେଣ୍ଟ ସାଙ୍ଗମାନେ ଯେତିକି ଲୋକାଲି ସାର୍ ପ୍ରେଜେଣ୍ଟ ଥିଲେ, ସବୁ ଆରେଞ୍ଜମେଣ୍ଟ କରିକିନା ଏଇଟାକୁ ସାର୍ ସକ୍ସେସଫୁଲି ଏବେ ତ ସାର୍ ଫିଲ୍ ହେଉଛି ସକ୍ସେସଫୁଲି ଏଇଟା ସାର୍ ଇଏ ହେଇଛି। ଆଉ ସାର୍ ଅଧିକା କିଛି କହିବା ପାଇଁ ଚାହିଁବିନି। ସାର୍, ଆପଣମାନେ ଯଦି କିଛି ସାର୍ ଆମ ସହିତ କିଛି ସେୟାର କରିବା ପାଇଁ ଚାହୁଁଥିବେ। ସାର୍ ଇତିଶ୍ରୀ ମିଶ୍ର। ଏବେ ସାର୍ ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି ମହାନଦୀ ବ୍ୟାରେଜ ଡିଭିଜନରେ। ତ ସେଇଠି ଏବେ ସେଟଲ୍ ଅଛି। ଆଉ ଇଣ୍ଟ୍ରୋଡକ୍ସନ୍ କିଛି ନାହିଁ, ସେତିକି।
ମଞ୍ଚ ଉପରେ ଉପସ୍ଥିତ ମୋର ସମ୍ମାନୀୟ ଗୁରୁବନ୍ଧୁମାନଙ୍କୁ ପ୍ରଣାମ କରୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି। ପଣ୍ଡିତ ସାର୍ ବହୁତ ବାଡ଼ାନ୍ତି, ତାଙ୍କଠୁ ବହୁତ ମାଡ଼ ବି ଖାଇଛି। ସବୁଠୁ ବେଶୀ ତ ସିନ୍ଧା ସାର୍ ମାଡ଼ନ୍ତି। ତାଙ୍କର ସେ ଯୋଉ ଦି ଯୋଡ଼ି ବେତ କଥା କହୁଥିଲେ, ସେଇଟା ଆକ୍ଚୁଆଲି ବେତ ସବୁବେଳେ କାଖରେ ଜାକିକି ଧରିକି ଆସନ୍ତି କ୍ଲାସକୁ। ଆଉ ବେଳେବେଳେ ଆମେ ଭାବୁ ଯେ କାଖରେ ବେତ ଆଜି ନାହିଁ, କିନ୍ତୁ ସେ ଆଟେଣ୍ଡାନ୍ସ ରେଜିଷ୍ଟର ଭିତରେ ଲୁଚେଇକି ରଖିଥାନ୍ତି। ଆଉ ସେ ମାଡ଼ କାହାକୁ କ'ଣ ଫାଇଦା ଦେଇଛି ମୁଁ କହିପାରିବିନି, କିନ୍ତୁ ଆମକୁ ମୋ ଜୀବନରେ ତ ବହୁତ ଫାଇଦା ଦେଇଛି। ସେଥିପାଇଁ ମୁଁ ଆମ
ରାଉରକେଲାରୁ ବି ଆସିଛି, ହଁ, ବାଙ୍ଗାଲୋରରୁ ବି। ସାର୍ ଟିକେ ନୋଟିସ୍ କରନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଗ୍ରେଟ୍। ହଁ, ଜଣଙ୍କର ସାର୍ ଭୁଲିଗଲି, ସେ ସାଉଥ ଆଫ୍ରିକା ଆସିଛି। ତ ମୋତେ ତ ଇମୋସନାଲ ଲାଗୁଛି, ଆଉ କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି। Feeling nostalgic and this is a really proud moment for all of us, because a long back to 20 years is not a small. ମୁଁ ଭାବୁନି ଯେ ଏଇଟା ଗୋଟେ ଛୋଟିଆ, ଏବେ ଗୋଟେ ଦୁଇଟା ଯୁଗ କହିଲେ ଚଳେ। ଆଉ ବହୁତ ଖୁସି ଲାଗୁଛି ଯେ ଆମେମାନେ, ମୋର ଟିକେ ପୂର୍ବରୁ ମୋର ସହପାଠୀ ଜଣେ କହିଲେ ସୁଦାମ ଯେ କେବଳ ଧନେଶ୍ୱର ନୁହଁ, we all given all the most efforts which are not possible, seriously, which are not possible.
Firstly ମୋର ଗୁରୁ ସାର୍ମାନଙ୍କୁ ନମସ୍କାର ଆଉ ମୋ ସାଙ୍ଗସାଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଯେ ଗୋଟେ ଗେଟ୍ ଟୁଗେଦର ଆସି ସାମିଲ ହୋଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସାଙ୍ଗମାନେ ମୋ କଥା ରଖି ସବୁ ଆସି ପହଞ୍ଚିଛନ୍ତି। ଆଉ ଆମର 2 ମାସ ହେଲା ଗୋଟେ ଗେଟ୍ ଟୁଗେଦର ପ୍ଲାନିଂ ହୋଇଥିଲା। ଆଉ ଯାହା ହଉ, ପିଲା ତ ସବୁ ବାହାରେ ରହୁଛନ୍ତି ସାଙ୍ଗସାଥିମାନେ, ତେଣୁ ଲୋକାଲ ପିଲାଙ୍କ ସପୋର୍ଟରେ ଯାହା ହଉ ଗୋଟେ କାର୍ଯ୍ୟକ୍ରମ ବହୁତ 19 ବର୍ଷ 20 ବର୍ଷ ପରେ ଗୋଟେ ସକ୍ସେସ୍ ହେଇଛି। ସାର୍ ମାନେ ବି ଆସିଛନ୍ତି।
ଗୋଟାଏ ପ୍ରଶ୍ନକୁ ସାର୍ ପାଞ୍ଚ ଥର ପଚାରିକି ପାଞ୍ଚ ଥର ବାଡ଼େଇ ସାରିଥିବେ। ଏଇଟା କିନ୍ତୁ ଏଇଟା ସାର୍ ମୁଁ କହୁଛି, ଆପଣମାନେ ବାହାରେ ବସିବେ, କ୍ଲାସ୍ ବସିବେ, ସାର୍ ମାନେ କହିବେ ଯିଏ ଯୋଉ ବିଷୟ ପଢ଼ା ସରିଥିଲା ସେ ବିଷୟ ପଢ଼ିଛନ୍ତି କିଏ, ଯିଏ ନ ପଢ଼ିଛନ୍ତି ଠିଆ ହେଇଯାଆନ୍ତି। ତାମାନେ ଆମେ ଯିଏ ପଢ଼ିନଥିବ ସେ ସାର୍ ଠିଆ ହେଇଯାଆନ୍ତି।
ଆମେ ସେ ସାର୍ ସେ ପ୍ରଥମ ଯୋଉ ଠିଆ ହେଇଯିବେ ସାର୍, ତାକୁ ମାନେ ଯୋଉ କଷ୍ଟ ଦେବା କଥା ନୁହଁ, ସେଟା କଷ୍ଟ ଆଜ୍ଞା, ମୁଁ କହିବିନି ଯେ ଭୁଲ ହେଇଗଲା ଆଜ୍ଞା।
ନ୍ୟୁଜ୍ ଚ୍ୟାନେଲ।
ସେଟା ଆମ ପାଇଁ ମାନେ ମହାପ୍ରସାଦର ସେବନ ଯେମିତି ଲାଗେ, ଆଉ ସେ ମାଡ଼ ବି ଆମ ସେମିତି ଲାଗେ ଆଜ୍ଞା। ମହାପ୍ରସାଦ ସାଙ୍ଗେ ସମାନ କର ସେଇ ଯୋଉ ପାହାର ବା ସେଇ ଯୋଉ ମାଡ଼ର ଇଏ ମୁଁ ବହୁତ ମତେ ଭଲ ଲାଗେ। ତାପରେ ଆମେ ବସିଯାଉ, ସାର୍ ତାପରେ ଆରମ୍ଭ କରିବେ, ଖାତା ଯିଏ ଆଣିଛନ୍ତି ଠିଆ ହେଇଯାଆନ୍ତୁ, ଯେ ଖାତା ଯିଏ ନ ଆଣିଛି ବସିଯାଆନ୍ତୁ। ସାର୍ ଖାତା ଯୋଉ ଆନ୍ସର ଦିଆଯାଇଥିବ, ଯୋଉ ପ୍ରଶ୍ନ ଲେଖା ସର୍ଟ କୋଶ୍ଚିନ୍ ତା ସେ କୋଶ୍ଚିନ୍ ଏବେ ଆମେ ଯୋଉ ଆସିବେ ଠିଆ ହେଇଯିବେ, ତା ପନିଶମେଣ୍ଟ ସେ ପାଇଗଲା। ତାପରେ ଥାର୍ଡକୁ ଷ୍ଟାର୍ଟ କରାଯିବ, ଯୋଉ ବିଷୟ ମୁଁ ପାଠ ପଢେଇଛି, ଯିଏ ବସିଥିଲେ ସେ ବିଷୟ ପଢିଲେ ପଚାରି କହିପାରିବେ କି ନାହିଁ? ଯଦି କହିପାରିବେ ତାହେଲେ ବସନ୍ତୁ, ଯେ ନ କହିପାରିବେ ବେଞ୍ଚ ଠିଆ ହୁଅନ୍ତୁ। ତାପରେ ଆମେ କଣ କରୁ? ଆମେ ତ ଭାଇ କହିପାରି ନ ପାରିବା, ବସି ଯାଉଥିବା, ଖାଲି ପୁଣି ମାଷ୍ଟର ହଉଥିବ, ତାହେଲେ ଆମେ ଠିଆ ହେଇଯାଉ, କାରଣ ଆମେ ସେ ତ ଅନଫିଟ୍ ହେଇଥାଇପାରେ, ତାହେଲେ ଆମେ ସେ ଜାଗାରେ ଠିଆ ହେଇଯାଉ। ସାର୍ ବି କହିଲେ, ଠିକ ଅଛି, ତୋର କେତେ ଥର ହେଲା ପାହାର? ନା ସାର୍, 3-4 ଥର ହେଇଗଲାଣି ଆଜ୍ଞା। ନା ସେଇ ଯୋଉ ପାହାରର ସେଇ ଯୋଉ ମାଡ଼ ବା ସେଇ ଇଏ, ସେଟା ଆମକୁ ବହୁତ
ନେଇଥିଲି ଆଉ ସେ ମୋତେ ବି ବହୁତ ସ୍ନେହ କରନ୍ତି। ଆଉ ଆମର ତାଙ୍କ ପୁଅ ମଧ୍ୟ ମୋର ସହପାଠୀ ଇନ୍ ତିର୍ତ୍ତୋଲ କଲେଜ। ଆଉ ଆମର ଶ୍ରୀନାଥ ସାର୍, ଶ୍ରୀନାଥ ସାର୍ଙ୍କ ବିଷୟରେ ଆଉ କ'ଣ ଆଉ କହିବି, ସମସ୍ତେ କହିସାରିଲେଣି ବା ଶୁଣି ସାରିଲେଣି। ଆମର କରେଣ୍ଟ ଅଫ୍ ହେଇଯିବ, ଧନେଶ୍ୱରର କାର୍ଯ୍ୟକଳାପ ଆରମ୍ଭ ହେଇଯିବ। ଆଉ ସେଇଟାକୁ ମୁଁ କହିବାକୁ ଚାହୁଁନାହିଁ, ସେଇଟା ହିଡେନ୍ ଫର୍ମ ରହିଲା। ଯାହା ହଉ, ସେ ଦିନର ମାହୋଲ ଏବେ ତ ଆଉ ପାଇବା ନାହିଁ। ବହୁ ପରିବର୍ତ୍ତନ, ସମୟ ଅନୁସାରେ ସବୁ ବହୁ ପରିବର୍ତ୍ତନ ହେଇଯାଉଛି। ଯାହା ହଉ, ସମସ୍ତେ ତ ଆସିପାରିଲ ନାହିଁ, ଯେହେତୁ ଯେ ଆମର ପାଖାପାଖି 40-50 ଜଣ ଆସିଛ, ସମସ୍ତେ ଆସିବା ଯୋଗୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଓ ସାର୍ମାନଙ୍କ ତରଫରୁ ଧନ୍ୟବାଦ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ଏ ସାଙ୍ଗମାନେ ଆଉ ଫ୍ୟୁଚରରେ ମିଳିନାହାନ୍ତି, ମାନେ ମେଟ୍ରିକ ପରେ ଆଉ ମିଳିନାହାନ୍ତି କି ମିଳିବେ ନାହିଁ ମଧ୍ୟ। ସେ ଯେଉଁ 3 ବର୍ଷ, ସେ 3 ବର୍ଷର ଯେଉଁ ଏନ୍ଜୟମେଣ୍ଟ, ସେ 3 ବର୍ଷର
ଆମର 2000 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ, ସେମାନେ ଗେଟ୍ ଟୁଗେଦର କରିଥିବାରୁ। ଏବଂ ଏହାଦ୍ୱାରା କ'ଣ ହେଉଛି ନା, ସେମାନେ ସ୍କୁଲ ଶିକ୍ଷା ସମାପନ କଲା ପରେ ଯେଉଁ ବିଭିନ୍ନ କଲେଜରେ ପାଠ ପଢ଼ୁଛନ୍ତି, ତାପରେ ପରବର୍ତ୍ତୀ ଉଚ୍ଚଶିକ୍ଷା ପାଇଁ ଭିନ୍ନ ଭିନ୍ନ ଅନୁଷ୍ଠାନକୁ ଚାଲି ଯାଉଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ପାର୍ଥକ୍ୟ ଗ୍ୟାପ୍ ଅନୁଭବ ହେଉଛି। ତେଣୁ ସେଇ ଦୂର କରିବା ପାଇଁ ଗେଟ୍ ଟୁଗେଦର ଏକ ଭଲ ପଦକ୍ଷେପ ଏବଂ ଏହା ସବୁ ପିଲାମାନଙ୍କୁ ବା ସବୁ ପିଲାମାନଙ୍କୁ ପ୍ରେରଣା ଦେଉ। ସମସ୍ତଙ୍କୁ ଭଗବାନ।
କେନ୍ ବସ୍ତାନ ବସ୍ତାନ।
ଶ୍ରୀ ଶ୍ରୀନାଥ ସାହୁ, ବଣିଜେଙ୍ଗା ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ। ଦୀର୍ଘ 40 41 ବର୍ଷ ମୋ ଶିକ୍ଷକତା ଚାଲିଛି, ଆଉ ଗୋଟେ ବର୍ଷ ଚାକିରି ରହିଲା। ତେବେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅଠାରୁ ଅଧିକ ଭଲ ପାଏ ଆଉ ଶ୍ରଦ୍ଧାରେ ତାଙ୍କୁ ବାପା ମା ବୋଲି ସମ୍ବୋଧନ କରେ। ତା ଛଡ଼ା ଆଉ କିଛି ମୋତେ ଭଲ ଲାଗେ ନାହିଁ। କିନ୍ତୁ ମୁଁ ଚାହେଁ, ଆଜି ଏ ଯେଉଁ 2000 ମସିହା ବ୍ୟାଚର ପୁଅ ଝିଅମାନେ ଯେଉଁ ଗେଟ୍ ଟୁଗେଦର କଲେ, ତା 20 ବର୍ଷ ମାନେ ବଞ୍ଚିଗଲା। ପ୍ରତିବର୍ଷ ଯଦି ଏଇଭଳି ପ୍ରତି ବ୍ୟାଚର ପିଲା ତାଙ୍କର ଗେଟ୍ ଟୁଗେଦର କରନ୍ତେ, ପ୍ରତି ସ୍କୁଲର ପ୍ରତି ବ୍ୟାଚ୍ ପିଲା ଯଦି ଏମିତି କରନ୍ତେ, ହୁଏତ ମୁଁ ଭାବୁଛି ସେମାନଙ୍କ ଭିତରେ ବନ୍ଧୁତା, ଆତ୍ମୀୟତା ଏବଂ ସହୃଦୟତା ବେଶୀ ବଢ଼ିପାରନ୍ତା ଏବଂ ତାଙ୍କର ପାରିବାରିକ ଜୀବନ ସୁଖ ଆନନ୍ଦମୟ ହୁଅନ୍ତା। ତେଣୁ ମୁଁ ଏତିକି କହି ରହୁଛି।
ତ ମୁଁ ଆଜି ବହୁତ ଖୁସି ଯେ 2000 ବ୍ୟାଚ୍ ପିଲା ଆଜି ଯେଉଁ ସମ୍ମିଳନୀ କରିଛନ୍ତି ବା ଏକତ୍ରିତ ହେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି ଏବଂ ପିଲାମାନଙ୍କର ଭବିଷ୍ୟତ କାମନା କରୁଛି। ସେମାନେ ପ୍ରଭୁଙ୍କ ନିକଟରେ ନିବେଦନ କରୁଛି, ତାଙ୍କର ଜୀବନରେ ସେମାନେ ସଫଳତା ଲାଭ କରନ୍ତୁ।
କାରଣ ମଣିଜଙ୍ଗା ହାଇସ୍କୁଲର ଏଇ ଯେଉଁ ବ୍ୟାଚ୍ ରହିଛନ୍ତି ଏବଂ ଯେତେ ବ୍ୟାଚ୍ ମଧ୍ୟ କରିଯାଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ସେଇ ଆଶୀର୍ବାଦ। ଆଜିକାଲି ଏ ସମୟରେ ପିଲାମାନଙ୍କର ଯେଉଁଭଳି ଭାବରେ ତାଙ୍କର ମନୋବୃତ୍ତି ତାଙ୍କ ପ୍ରଭୁଙ୍କ ନିକଟରେ ରହି ସେମାନେ ତାଙ୍କର ପରିବାର ଏବଂ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ମୁଁ ପିଲାମାନଙ୍କୁ ଏ କଥା ତାଙ୍କୁ ନିବେଦନ କରୁଛି, ସମସ୍ତେ ଯେପରି ତାଙ୍କର ପରିବାର ସୁଖରେ ରୁହନ୍ତୁ ଏବଂ ସେ ତାଙ୍କର ମଙ୍ଗଳମୟ ପ୍ରଭୁଙ୍କର ସେଇ ମଙ୍ଗଳ କାମନା କରି ସମସ୍ତଙ୍କର ଜୀବନ ଚଲାପଥ କୁସୁମିତ ହେଉ, ଆୟୁର୍ବିଦ୍ୟା ବଳ ଧନ ଜନ ସମସ୍ତେ ପ୍ରାପ୍ତ କରନ୍ତୁ ଏବଂ ତାଙ୍କର ପିଲାମାନେ ଯେଉଁମାନେ ଅଛନ୍ତି, ସାଂସାରିକ ଜୀବନର ଯେଉଁ ପିଲାମାନେ ସେ ଆଣିଛନ୍ତି, ସେମାନଙ୍କୁ କିପରି ଦିଗ୍ଦର୍ଶନ ଦେଇ ଭଲ ମଣିଷ କରନ୍ତୁ ଏବଂ ସେମାନଙ୍କର ଭବିଷ୍ୟତର ନାଗରିକମାନଙ୍କର କିପରି ତାଙ୍କର ମଙ୍ଗଳ ହେବ ଏବଂ ଦେଶର ଉନ୍ନତି ହେବ, ଏହି କଥା କାମନା କରି ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି।
ସାର୍, ଆପଣ ଶିକ୍ଷକତା ଦିନଠାରୁ ଯେତିକି ଦିନ ଆପଣଙ୍କର ଏଠି ପିଲାମାନେ ସବୁ ଶିକ୍ଷା ନେଇଛନ୍ତି, ତ ଆଜି ବହୁ ବର୍ଷ ପରେ ସେମାନଙ୍କର ଆଜି ଗୋଟେ ବନ୍ଧୁ ମିଳନ ହେଉଛି, ଗେଟ୍ ଟୁଗେଦର ହେଉଛି, ତ ଆପଣଙ୍କର କ'ଣ ରହୁଛି ଯେ ଏ ପିଲାମାନଙ୍କୁ ଭଳି ଆହୁରି ଅନେକ ବ୍ୟାଚ୍ ଅଛନ୍ତି ମଣିଜଙ୍ଗା ହାଇସ୍କୁଲରେ, ତ ଆପଣ କ'ଣ ତାଙ୍କୁ ଆହ୍ୱାନ ଦେବେ ଯେ କିଭଳି ଭାବେ ସେମାନଙ୍କର ଯେଉଁ ଭ୍ରାତୃତ୍ୱ ହେଉ, ଫ୍ରେଣ୍ଡସିପ୍ ହେଉ, ସେ ପୁଣି ଥରେ ବଜାୟ ରହିବ, କ'ଣ କହିବେ ତାଙ୍କୁ?
ହଁ, ମୁଁ ସେମାନଙ୍କୁ ଏତିକି କହିବି, କାରଣ ମୋର ଦୀର୍ଘ 38 ବର୍ଷ ଭିତରେ ପ୍ରାୟ 80 ମସିହାରୁ ମୁଁ 13 ପର୍ଯ୍ୟନ୍ତ ସବୁ ପିଲା ଯେତେ ବ୍ୟାଚ୍ ଯାଇଛନ୍ତି ଏବଂ ସେ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। କାରଣ ମଣିଜଙ୍ଗା ହାଇସ୍କୁଲ ବହୁତ ସେମାନେ ପ୍ରତିବର୍ଷ ଏଇଭଳି ଭାବରେ ତାଙ୍କର ଗେଟ୍ ଟୁଗେଦର କରୁଛନ୍ତି ଏବଂ ଏ ବର୍ଷ ମଧ୍ୟ ଦୀର୍ଘ 20 ବର୍ଷ ପରେ ଯେତେବେଳେ ଏ ପିଲାମାନେ ଗେଟ୍ ଟୁଗେଦର କରିଛନ୍ତି, ସେମାନେ ତାଙ୍କର ଆଜି ବହୁତ ଖୁସି, କାରଣ କିଏ କେଉଁଠୁ ବହୁତ ଦୂରରେ ଥିଲେ ମଧ୍ୟ ସେମାନେ ଆଜି ଏକତ୍ରିତ ହେଇପାରିଛନ୍ତି ଏବଂ ସେମାନେ ସେଇ ପ୍ରଭୁଙ୍କର କୃପାକୁ ଲାଭ କରିବା ପାଇଁ ସମସ୍ତଙ୍କର ମନରେ ଚଳଚଞ୍ଚଳତା ରହିଛି। ସମସ୍ତେ ଚାହୁଁଛନ୍ତି ଯେପରି ତାଙ୍କର ସମସ୍ତ ଭବିଷ୍ୟତ ଯେମିତି ରହିଛି, ଆଗାମୀ ଦିନରେ ମଧ୍ୟ ଆଉ ଥରେ ଆସି ବସି ସେଇ ତାଙ୍କର ଗେଟ୍ ଟୁଗେଦର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ମୁଁ ସେଥିପାଇଁ ମଧ୍ୟ ସେମାନଙ୍କୁ ଆଶୀର୍ବାଦ ଦେଉଛି। ଭଗବାନ ତାଙ୍କୁ କରନ୍ତୁ, ଆସନ୍ତା ବର୍ଷ ମଧ୍ୟ ସେ ଗେଟ୍ ଟୁଗେଦର କରନ୍ତୁ ଏବଂ ସମସ୍ତ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ।
ମିଶ୍ର। ସମସ୍ତଙ୍କୁ ମୋ କୋଟି କୋଟି ପ୍ରଣାମ।
ଭିଡ଼ିଓ କରୁଛି, ଭିଡ଼ିଓ ସାଙ୍ଗରେ କ୍ଲିକ୍ ବି କର। ଭଲ ସିଷ୍ଟମ୍ ଦେଇଛି। 6।
ବର୍ତ୍ତମାନ ଆମର ଦୁଇ ଜଣ ନରେନ୍ଦ୍ର କୁମାର ସ୍ୱାଇଁ, ପୁରୁଷୋତ୍ତମ ଦାସ।
ଆଉ ଯେଉଁ ଟିଚର୍ ବି ଆସିଥିଲେ, ସେମାନେ ବି ଖାସ୍ କରିକିରି ନାଥନ ସାର୍, ମନୀଷ ସାର୍ ଆଉ ଶ୍ରୀକାନ୍ତ ସାର୍, ସେମାନେ ଆସିଥିଲେ। ବହୁତ ଖୁସି ଲାଗିଲା। ଆଉ ଆମେ ଚାହିଁବୁ ଏଇଟାକୁ ପ୍ରତିବର୍ଷ ଏଇଟାକୁ ରିପିଟ୍ କରିବା ପାଇଁ, କାହିଁକିନା ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ଗୋଟେ କଥା ମୁଁ ଏଇଠି କହିବି, ଆମ ସାଙ୍ଗରେ 2000 ବ୍ୟାଚ୍ରେ ଗୋଟେ ସାଙ୍ଗ ଆମର ପଢ଼ୁଥିଲା, ଅଜୟ କୁମାର ନାଥ ଶର୍ମା, ଯାହାର କି ଅକାଳ ବିୟୋଗ ଘଟିଲା ଏଇ ବର୍ଷ। ତା ପାଇଁ ଆମର ଟିକେ ମନଟା ବହୁତ ଦୁଃଖ, କାହିଁକିନା ଆମର ଗୋଟେ ଆମ ଗହଣରୁ ଗୋଟେ ବନ୍ଧୁ ଆମର ଚାଲିଗଲା ବହୁତ କମ୍ ଏଜ୍ରୁ। ତ ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏତିକି କହି ରଖିବି ଯେ ଏଇଟା ଆମର ପ୍ରତିବର୍ଷ ହିଁ ରିପିଟ୍ ହେଇକି ଚାଲିବ। ଆଉ କିଏ କ'ଣ କହୁଛି ଆମେ ସେଥିରେ କିଛି ଶୁଣିବାର ନାହିଁ। ଏଇଟା ଆମେ କଣ୍ଟିନ୍ୟୁ କରିବୁ। ତ ମୁଁ ସେୟା ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଦୂରରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ସେମାନେ ଟିକେ ଆଟଲିଷ୍ଟ, ଆଜିକାଲି ତ ନେଟୱାର୍କ, ମୋବାଇଲ ନେଟୱାର୍କ ହେଇଗଲାଣି, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟିଭିଟି ସମସ୍ତଙ୍କୁ ସହଜ ହେଇଗଲାଣି। ତ ଆମେ ସମସ୍ତେ ଚାହିଁଲେ ସେଇ ସ୍କୁଲର ଯେଉଁ କିଛି ମୁହୂର୍ତ୍ତ ଆମେ ପୁଣି ଫେରେଇ ଆଣିପାରିବା। ତ ମୁଁ ଚାହିଁବି ସମସ୍ତ ସବୁ ବନ୍ଧୁମାନଙ୍କୁ, ଯେଉଁମାନେ ବି ଦୂରରେ ଅଛନ୍ତି, ଯେଉଁମାନେ ବି ଆସିପାରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ନେକ୍ସଟ ଇୟର୍କୁ ଯେମିତି ଆମେ ଫୁଲ୍ ଷ୍ଟ୍ରେନ୍ଥ ରହିବା, ପ୍ରେଜେଣ୍ଟ ରହିବା।
ମାନେ ଆପଣ କ'ଣ କହିବେ, ସାରା ଓଡ଼ିଶାରେ ଏତେ ସ୍କୁଲ ଅଛି, ବିଭିନ୍ନ ପ୍ରକାର ସ୍କୁଲ ପାଠ ପଢ଼ି ପିଲାମାନେ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି, ତ ସେ ପୁରୁଣା ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଆଉ ତ ସେ ଧୀରେ ଧୀରେ ଲୋପ ପାଇଗଲାଣି। ସେ କଥାକୁ ମନେ ପକାଇବାକୁ ଯାଇ ଆପଣ କ'ଣ କହିବେ ଯେ କେମିତି ଏଇ ଯେଉଁ ଆମର ଗେଟ୍ ଟୁଗେଦର ହେଉଛି, ତ ସେଇ ତାରି ଜରିଆରେ ଲୋକମାନେ କେମିତି ପହଞ୍ଚିବେ କି ପୁଣି ସାଙ୍ଗମାନେ ଏକାଠି ହେବେ, ସବୁ ଯେତେ ଓଡ଼ିଶାର କ'ଣ ସାରା ଭାରତ ବର୍ଷରେ ଓଡ଼ିଆ ପରମ୍ପରାକୁ ଭଲ ପାଉଥିବା ଲୋକଙ୍କୁ, ପିଲାମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ମୁଁ ମେସେଜ ଏଇଥିପାଇଁ ଦେବି, ମୁଁ ମେସେଜ ଏଇଆ ଦେବି ଯେ ତମେ ଯେଉଁଠି ବି ଥାଅ, ଯେତେ ବଡ଼ ଚାକିରି କର ବି, ବିଜନେସମ୍ୟାନ୍ ହୁଅ, ଯାହା ବି ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅ, ଯାହା ବି ହୁଅ, ତମେ ଆଜି ଯାହା ପାଇଁ ହେଇଛ ତାଙ୍କୁ ଭୁଲ ନାହିଁ। ଆଇଦର ସିଏ ତମର ବାପା ମା ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ, ତ ଆଟଲିଷ୍ଟ ସେମାନଙ୍କୁ ଭୁଲ ନାହିଁ। ତ ସେମାନଙ୍କୁ ନ ଭୁଲିବା ପାଇଁ ଏଇଟା ଗୋଟେ ପ୍ରୟାସ। କାହିଁକିନା ଏଇଟା ପ୍ରତିବର୍ଷ ତମେ ଶିକ୍ଷକମାନଙ୍କୁ ଡାକିଲେ ବଣ୍ଡିଙ୍ଗଟା ଧୀରେ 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 ବଣ୍ଡିଙ୍ଗଟା ସେମାନଙ୍କର ବଢ଼ିବ ଆଉ ସେମାନେ ବି ଫିଲ୍ କରିବେନି ଯେ ଆମେ ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରିଥିଲୁ, ସେମାନେ ଆମକୁ ଭୁଲି ନାହାନ୍ତି ଆଉ ସେମାନେ ଆମକୁ ପ୍ରତିବର୍ଷ ମନେ ପକାଉଛନ୍ତି, ପ୍ରତି ମୁହୂର୍ତ୍ତରେ ମନେ ପକାଉଛନ୍ତି। ଭୁଲ କହିବି, ପ୍ରତି ମୁହୂର୍ତ୍ତରେ ମନେ ପକାଉଛନ୍ତି। ତ ସେଇମାନଙ୍କ ପାଇଁ ଆମେ ମଣିଷ ହେଇଛୁ। ତ ଏଇଟା ମୁଁ କଣ୍ଟିନ୍ୟୁ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, 2000 ବ୍ୟାଚ୍, ମାଟ୍ରିକ ବ୍ୟାଚ୍, ମଣିଜଙ୍ଗା ହାଇସ୍କୁଲର ଛାତ୍ରୀ। ଆଜି ଆମର ବନ୍ଧୁ ମିଳନ ହେଉଥିଲା, ବହୁତ ଭଲ ଲାଗିଲା। 19 ବର୍ଷ ପରେ ଆମର ଏ ବନ୍ଧୁ ମିଳନଟି ହେଉଥିଲା।
ମଣିଜଙ୍ଗା 2000 ବ୍ୟାଚ୍, ମଣିଜଙ୍ଗା ସ୍କୁଲ 2000 ବ୍ୟାଚ୍। ଆମେ 19 ବର୍ଷ ପରେ ଗେଟ୍ ଟୁଗେଦରରେ ସାଙ୍ଗସାଥି ସବୁ ଏକଜୁଟ ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତି ମୁମେଣ୍ଟ ସାୟଦ 18 19 ଇୟର୍ ପରେ ଆମକୁ ଆଜି ମିଳିଛି। ସାଙ୍ଗମାନଙ୍କ ସହିତ ଆମେ ସେଲିବ୍ରେଟ୍ କରୁଛୁ ଆଜି ଗୋଟେ ଦିନ। ତ ଆମେ ଚାହିଁବୁ ପୁଣି ଏଇ ଦିନ ବାରମ୍ବାର ହଉ।
ଆଜି କେତେ ସାଙ୍ଗ ଆସିଥିଲେ ଆଉ କିଛି ଆସିପାରିନଥିଲେ, କେମିତି କ'ଣ?
କିଛି ପ୍ରୋବ୍ଲେମ୍ ପାଇଁ କିଛି ସାଙ୍ଗମାନେ ଆସି ବି ପାରିଲେନି, ତ ଆମେ ବି ତାଙ୍କୁ ବି ମିସ୍ କଲୁ। ସେମାନେ ବି ବହୁତ ମନ ଦୁଃଖ କଲେ। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ସେମାନଙ୍କୁ ଆମ ସହିତ ଜଏନ୍ କରିବା ପାଇଁ।
ଏଇଟା ପ୍ରଥମ ବନ୍ଧୁ ମିଳନ?
ଆଜ୍ଞା, ଏଇଟା first time after 2000. This is first time we are getting together, 2019. So, long time. But today we are very happy.
ଆଉ ସ୍କୁଲ ବେଳ କ'ଣ ସ୍ମୃତି ସବୁ ଥିଲା କି ଆଉ ଟିଚର ମାନଙ୍କର କ'ଣ ସବୁ ସ୍ମୃତି ଥିଲା, ଯେଉଁ ବିଷୟରେ ଆଜି ମନେ ପଡ଼ିଲା କି ଡିସ୍କସନ୍ ହେଲା?
ସାର୍ମାନଙ୍କୁ ବି ବହୁତ ଦିନ ପରେ ଏକା ସାଙ୍ଗରେ ଦେଖିଲା ପରେ ଲାଗିଲା କି ଆମେ ଏମିତି ସରସ୍ୱତୀ ପୂଜା, ଗଣେଶ ପୂଜାରେ ଯେମିତି ଫିଷ୍ଟ କରୁଥିଲେ, ସମସ୍ତେ ସାଙ୍ଗ ହେଇ ଖାଉଥିଲେ, ତ ସେମିତି ଗୋଟେ ଖୁସି ଲାଗିଲା ଆମକୁ। ବାକି ରହିଲା ପିଲା ମିସ୍ ହେଇଗଲେ, ସେଥିପାଇଁ ଟିକେ ମନ ଦୁଃଖ ଲାଗିଲା। ବାକି all over we are very happy today.
ଅଭ୍ୟାସ ଅଛି।
ମଣିଜଙ୍ଗା ହାଇସ୍କୁଲର 2000 ବ୍ୟାଚ୍ ଦୀର୍ଘ 19 ବର୍ଷ ପରେ ଆଜି ଏଇଠି ବନ୍ଧୁ ମିଳନ ଆମର ଉତ୍ସବ ସେଲିବ୍ରେଟ୍ କରିଥିଲୁ। ବହୁତ ହି ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ଆଉ ସ୍ପେଶିଆଲି ବହୁତ ସାଙ୍ଗମାନେ ଯେଉଁମାନେ ସବୁ ଏଇଟାକୁ ମିସ୍ କରିଗଲେ, ତାଙ୍କୁ ରିକ୍ୱେଷ୍ଟ କରୁଛି, ନେକ୍ସଟ ଟାଇମ୍ ଯେବେ ବି ଆମର ବନ୍ଧୁ ମିଳନ ହେଉଛି, ଦୟାକରି ନିଶ୍ଚୟ ଆସିକିନା ଉପସ୍ଥିତ ରହିବେ। ଆଉ
କେମିତି ଲାଗିଲା?
ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ ଥିଲା। ସ୍ପେଶିଆଲି ଆମେ ବହୁତ ଦିନ ପରେ ସାର୍ମାନଙ୍କ ଯେଉଁ କଥା ଗୁଡ଼ାକ ଶୁଣିକିନା ଫିର୍ ପୁଣି ଥରେ ସେଇ ପୁରୁଣା ଦିନ ଗୁଡ଼ାକ ମନେ ପଡ଼ିଗଲା। ଆଉ ଓଭରାଲି ବହୁତ ହି ଖୁସିର ବାତାବରଣ ଥିଲା। ଧନ୍ୟବାଦ।
ମୁଁ ବରଦା କୁମାର ଚୌଧୁରୀ ଆଉ ମୋର ବ୍ୟାଚ୍ ହେଲା 2000 ବ୍ୟାଚ୍, ମାଟ୍ରିକ ଫ୍ରମ୍ ମଣିଜଙ୍ଗା ସ୍କୁଲ। ଆଜି ଆମେ ଦୀର୍ଘ ଲଙ୍ଗ we back, 19 years ପରେ ଆମେ ଏଠି ଗେଟ୍ ଟୁଗେଦର୍ ହେଇଛୁ। ଆଉ ଆମର ଟୋଟାଲ୍ ଷ୍ଟ୍ରେନ୍ଥ ଥିଲା 93, ବଟ୍ କିଛି କାରଣ ଯୋଗୁଁ ବହୁତ ସାଙ୍ଗ ସାଙ୍ଗ ବି ଆସିପାରିଲେନି। କିନ୍ତୁ ଯେତିକି ବି ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ସମସ୍ତ ମନରେ ବି ବହୁତ ଉତ୍ସାହ ଥିଲା ଯେ ଏତେ ଦିନ ପରେ ସମସ୍ତେ ଆମେ ସମସ୍ତଙ୍କୁ ଦେଖିବା, କାହିଁକିନା ବହୁତ କମ୍ ଏମିତି ମିଳେ ଦିନ ଯେଉଁଠିକି ଆମେ ସ୍କୁଲ ବେଳର ସାଙ୍ଗମାନେ ସମସ୍ତେ ଗୋଟିଏ ଜାଗାରେ ସମସ୍ତଙ୍କୁ ଭେଟିପାରିବା। ତ ଏଇଟା ଗୋଟେ ମଞ୍ଚ ଥିଲା ଆଜି, ସେଇଟା ଆଜି ଆମର ସକ୍ସେସଫୁଲ୍ ହେଇଛି କହିଲେ ବି ଭୁଲ ହେବନି, କାହିଁକିନା ଆମେ ଏଇଟା ଦୀର୍ଘ 45 ଡେଜ୍ର ଚେଷ୍ଟା ଆଉ ସମସ୍ତଙ୍କର ମାନେ କ'ଣ ଟ୍ରାଏଲ୍ ପରେ ଆଉ କିଛି ସାଙ୍ଗ ମୋର ଅଛନ୍ତି ଯେଉଁମାନେ କି ବହୁତ ଏଫର୍ଟ ଦେଇଛନ୍ତି ତାଙ୍କର ଏଇ ଗେଟ୍ ଟୁଗେଦରକୁ ସକ୍ସେସ୍ କରିବା ପାଇଁ।
ଆମର ଏ 2000 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ, ସେମାନେ ଗେଟ୍ ଟୁଗେଦର କରିଥିବାରୁ। ଏବଂ ଏହାଦ୍ୱାରା କ'ଣ ହେଉଛି ନା, ସେମାନେ ସ୍କୁଲ ଶିକ୍ଷା ସମାପନ କଲା ପରେ ଯେଉଁ ବିଭିନ୍ନ କଲେଜରେ ପାଠ ପଢ଼ୁଛନ୍ତି, ତାପରେ ପରବର୍ତ୍ତୀ ଉଚ୍ଚଶିକ୍ଷା ପାଇଁ ଭିନ୍ନ ଭିନ୍ନ ଅନୁଷ୍ଠାନକୁ ଚାଲି ଯାଉଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ପାର୍ଥକ୍ୟ ଗ୍ୟାପ୍ ଅନୁଭବ ହେଉଛି। ତେଣୁ ସେଇ ଦୂର କରିବା ପାଇଁ ଗେଟ୍ ଟୁଗେଦର ଏକ ଭଲ ପଦକ୍ଷେପ ଏବଂ ଏହା ସବୁ ପିଲାମାନଙ୍କୁ ବା ସବୁ ପିଲାମାନଙ୍କୁ ପ୍ରେରଣା ଦେଉ। ସମସ୍ତଙ୍କୁ ଭଗବାନ।
ଆଉ ଯେଉଁ ଟିଚର୍ ବି ଆସିଥିଲେ, ସେମାନେ ବି ଖାସ୍ କରିକିରି ନାଥନ ସାର୍, ମନୀଷ ସାର୍ ଆଉ ଶ୍ରୀକାନ୍ତ ସାର୍, ସେମାନେ ଆସିଥିଲେ। ତ ବହୁତ ଖୁସି ଲାଗିଲା। ଆଉ ଆମେ ଚାହିଁବୁ ଏଇଟାକୁ ପ୍ରତିବର୍ଷ ଏଇଟାକୁ ରିପିଟ୍ କରିବା ପାଇଁ, କାହିଁକିନା ଏଇଟା ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଉ ଗୋଟେ କଥା ମୁଁ ଏଇଠି କହିବି, ଆମ ସାଙ୍ଗରେ 2000 ବ୍ୟାଚ୍ରେ ଗୋଟେ ସାଙ୍ଗ ଆମର ପଢ଼ୁଥିଲା, ଅଜୟ କୁମାର ନାଥ ଶର୍ମା, ଯାହାର କି ଅକାଳ ବିୟୋଗ ଘଟିଲା ଏଇ ବର୍ଷ। ତା ପାଇଁ ଆମର ଟିକେ ମନଟା ବହୁତ ଦୁଃଖ, କାହିଁକିନା ଆମର ଗୋଟେ ଆମ ଗହଣରୁ ଗୋଟେ ବନ୍ଧୁ ଆମର ଚାଲିଗଲା ବହୁତ କମ୍ ଏଜ୍ରୁ। ତ ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏତିକି କହି ରଖିବି ଯେ ଏଇଟା ଆମର ପ୍ରତିବର୍ଷ ହିଁ ରିପିଟ୍ ହେଇକି ଚାଲିବ। ଆଉ କିଏ କ'ଣ କହୁଛି, ଆମେ ସେଥିରେ କିଛି ଶୁଣିବାର ନାହିଁ। ଏଇଟା ଆମେ କଣ୍ଟିନ୍ୟୁ କରିବୁ। ତ ମୁଁ ସେୟା ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଦୂରରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ସେମାନେ ଟିକେ ଆଟଲିଷ୍ଟ, ଆଜିକାଲି ତ ନେଟୱାର୍କ, ମୋବାଇଲ ନେଟୱାର୍କ ହେଇଗଲାଣି, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟିଭିଟି ସମସ୍ତଙ୍କୁ ସହଜ ହେଇଗଲାଣି। ତ ଆମେ ସମସ୍ତେ ଚାହିଁଲେ ସେଇ ସ୍କୁଲର ଯେଉଁ କିଛି ମୁହୂର୍ତ୍ତ ଆମେ ପୁଣି ଫେରେଇ ଆଣିପାରିବା। ତ ମୁଁ ଚାହିଁବି ସମସ୍ତ ସବୁ ବନ୍ଧୁମାନଙ୍କୁ, ଯେଉଁମାନେ ବି ଦୂରରେ ଅଛନ୍ତି, ଯେଉଁମାନେ ବି ଆସିପାରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ନେକ୍ସଟ ଇୟରକୁ ଯେମିତି ଆମେ ଫୁଲ୍ ଷ୍ଟ୍ରେନ୍ଥ ରହିବା, ପ୍ରେଜେଣ୍ଟ ରହିବା।
ମାନେ ଆପଣ କ'ଣ କହିବେ, ସାରା ଓଡ଼ିଶାରେ ଏତେ ସ୍କୁଲ ଅଛି, ବିଭିନ୍ନ ପ୍ରକାର ସ୍କୁଲ ପାଠ ପଢ଼ି ପିଲାମାନେ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି। ତ ସେ ପୁରୁଣା ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଆଉ ତ ସେ ଧୀରେ ଧୀରେ ଲୋପ ପାଇଗଲାଣି। ସେ କଥାକୁ ମନେ ପକାଇବାକୁ ଯାଇ ଆପଣ କ'ଣ କହିବେ ଯେ କେମିତି ଏଇ ଯେଉଁ ଆମର ଗେଟ୍ ଟୁଗେଦର ହେଉଛି, ତ ସେଇ ତାରି ଜରିଆରେ ଲୋକମାନେ କେମିତି ପହଞ୍ଚିବେ କି ପୁଣି ସାଙ୍ଗମାନେ ଏକାଠି ହେବେ, ସବୁ ଯେତେ ଓଡ଼ିଶାରେ କ'ଣ ସାରା ଭାରତ ବର୍ଷରେ ଓଡ଼ିଆ ପରମ୍ପରାକୁ ଭଲ ପାଉଥିବା ଲୋକଙ୍କୁ, ପିଲାମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ମୁଁ ମେସେଜ ଏଇଥିପାଇଁ ଦେବି, ମୁଁ ମେସେଜ ଏଇଆ ଦେବି ଯେ ତମେ ଯେଉଁଠି ବି ଥାଅ, ଯେତେ ବଡ଼ ଚାକିରି କର ବି, ବିଜନେସମ୍ୟାନ୍ ହୁଅ, ଯାହା ବି ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅ, ଯାହା ବି ହୁଅ, ତମେ ଆଜି ଯାହା ପାଇଁ ହେଇଛ ତାଙ୍କୁ ଭୁଲ ନାହିଁ। ଆଇଦର ସିଏ ତମର ବାପା ମା ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ, ତ ଆଟଲିଷ୍ଟ ସେମାନଙ୍କୁ ଭୁଲ ନାହିଁ। ତ ସେମାନଙ୍କୁ ନ ଭୁଲିବା ପାଇଁ ଏଇଟା ଗୋଟେ ପ୍ରୟାସ, କାହିଁକିନା ଏଇଟା ପ୍ରତିବର୍ଷ ତମେ ଶିକ୍ଷକମାନଙ୍କୁ ଡାକିଲେ ବଣ୍ଡିଙ୍ଗଟା ଧୀରେ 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 ବଣ୍ଡିଙ୍ଗଟା ସେମାନଙ୍କର ବଢ଼ିବ। ଆଉ ସେମାନେ ବି ଫିଲ୍ କରିବେନି ଯେ ଆମେ ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରିଥିଲୁ, ସେମାନେ ଆମକୁ ଭୁଲି ନାହାନ୍ତି ଆଉ ସେମାନେ ଆମକୁ ପ୍ରତିବର୍ଷ ମନେ ପକାଉଛନ୍ତି, ପ୍ରତି ମୁହୂର୍ତ୍ତରେ ମନେ ପକାଉଛନ୍ତି। ଭୁଲ କରିବେ, ପ୍ରତି ମୁହୂର୍ତ୍ତରେ ମନେ ପକାଉଛନ୍ତି। ତ ସେଇମାନଙ୍କ ପାଇଁ ଆମେ ମଣିଷ ହେଇଛୁ। ତ ଏଇଟା ମୁଁ କଣ୍ଟିନ୍ୟୁ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, 2000 ବ୍ୟାଚ୍, ମ୍ୟାଟ୍ରିକ୍ ବ୍ୟାଚ୍, ମଣିଜଙ୍ଗା ହାଇସ୍କୁଲର ଛାତ୍ରୀ। ଆଜି ଆମର ବନ୍ଧୁ ମିଳନ ହେଉଥିଲା, ବହୁତ ଭଲ ଲାଗିଲା। 19 ବର୍ଷ ପରେ ଆମର ଏ ବନ୍ଧୁ ମିଳନଟି ହେଉଥିଲା।
ମଣିଜଙ୍ଗା 2000 ବ୍ୟାଚ୍, ମଣିଜଙ୍ଗା ସ୍କୁଲ 2000 ବ୍ୟାଚ୍। ଆମେ 19 ବର୍ଷ ପରେ ଗେଟ୍ ଟୁଗେଦରରେ ସାଙ୍ଗସାଥି ସବୁ ଏକଜୁଟ ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତି ମୋମେଣ୍ଟ ସାୟଦ 18 19 ଇୟର୍ ପରେ ଆମକୁ ଆଜି ମିଳିଛି। ସାଙ୍ଗମାନଙ୍କ ସହିତ ଆମେ ସେଲିବ୍ରେଟ୍ କରୁଛୁ ଆଜି ଗୋଟେ ଦିନ। ତ ଆମେ ଚାହିଁବୁ ପୁଣି ଏଇ ଦିନ ବାରମ୍ବାର ହଉ।
ଆଜି କେତେ ସାଙ୍ଗ ଆସିଥିଲେ ଆଉ କିଛି ଆସିପାରିନଥିଲେ, କେମିତି କ'ଣ?
କିଛି ପ୍ରୋବ୍ଲେମ୍ ପାଇଁ କିଛି ସାଙ୍ଗମାନେ ଆସି ବି ପାରିଲେନି, ତ ଆମେ ତାଙ୍କୁ ବି ମିସ୍ କଲୁ। ସେମାନେ ବି ବହୁତ ମନ ଦୁଃଖ କଲେ। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବୁ ସେମାନଙ୍କୁ ଆମ ସହିତ ଜଏନ୍ କରିବା ପାଇଁ।
ଏଇଟା ପ୍ରଥମ ବନ୍ଧୁ ମିଳନ?
ଆଜ୍ଞା, ଏଇଟା first time after 2000. This is first time we are getting together, 2019. So, long time. But today we are very happy.
ଆଉ ସ୍କୁଲ ବେଳ କ'ଣ ସ୍ମୃତି ସବୁ ଥିଲା କି ଆଉ ଟିଚର ମାନଙ୍କର କ'ଣ ସବୁ ସ୍ମୃତି ଥିଲା, ଯେଉଁ ବିଷୟରେ ଆଜି ମନେ ପଡ଼ିଲା କି ଡିସ୍କସନ୍ ହେଲା?
ସାର୍ମାନଙ୍କୁ ବି ବହୁତ ଦିନ ପରେ ଏକା ସାଙ୍ଗରେ ଦେଖିଲା ପରେ ଲାଗିଲା କି ଆମେ ଏମିତି ସରସ୍ୱତୀ ପୂଜା, ଗଣେଶ ପୂଜାରେ ଯେମିତି ଫିଷ୍ଟ କରୁଥିଲେ, ସମସ୍ତେ ସାଙ୍ଗ ହେଇ ଖାଉଥିଲେ, ତ ସେମିତି ଗୋଟେ ଖୁସି ଲାଗିଲା ଆମକୁ। ବାକି ରହିଲା ପିଲା ମିସ୍ ହେଇଗଲେ, ସେଥିପାଇଁ ଟିକେ ମନ ଦୁଃଖ ଲାଗିଲା। ବାକି all over we are very happy today.
Firstly ମୋର ଗୁରୁ ସାର୍ମାନଙ୍କୁ ନମସ୍କାର ଆଉ ମୋ ସାଙ୍ଗସାଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଯେ ଗୋଟେ ଗେଟ୍ ଟୁଗେଦର ଆସି ସାମିଲ ହୋଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ସାଙ୍ଗମାନେ ମୋ କଥା ରଖି ସବୁ ଆସି ପହଞ୍ଚିଛନ୍ତି। ଆଉ ଆମର 2 ମାସ ହେଲା ଗୋଟେ ଗେଟ୍ ଟୁଗେଦର ପ୍ଲାନିଂ ହୋଇଥିଲା। ଆଉ ଯାହା ହଉ, ପିଲା ତ ସବୁ ବାହାରେ ରହୁଛନ୍ତି ସାଙ୍ଗସାଥିମାନେ, ତେଣୁ ଲୋକାଲ ପିଲାଙ୍କ ସପୋର୍ଟରେ ଯାହା ହଉ ଗୋଟେ କାର୍ଯ୍ୟକ୍ରମ ବହୁତ 19 ବର୍ଷ, 20 ବର୍ଷ ପରେ ଗୋଟେ ସକ୍ସେସ୍ ହେଇଛି। ସାର୍ ମାନେ ବି ଆସିଛନ୍ତି।
ମୁଁ Sampat Kumar Choudhury, ex student of Manijanga High School, 2000 batch. ଆମେ ମଣିଜଙ୍ଗା ହାଇସ୍କୁଲରେ 3 ବର୍ଷ ପାଠ ପଢ଼ିଥିଲୁ। ସେ 3 ବର୍ଷ ଜୀବନର ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ସମସ୍ତେ ସେହି ସମୟକୁ ହିଁ ପାଥେୟ କରି ଆଗକୁ ବଢ଼ିଥାନ୍ତି। ଆମେ ମଧ୍ୟ ସେହି ସମୟକୁ ପାଥେୟ କରି ଆଗକୁ ବଢ଼ିଛୁ। ମଣିଜଙ୍ଗା ହାଇସ୍କୁଲର ସମସ୍ତ ଶିକ୍ଷକ ବୃନ୍ଦ, ଯେଉଁମାନେ କି ଆମକୁ ଶିକ୍ଷାଦାନ କରିଥିଲେ, ସେମାନଙ୍କ ପାଖରେ ଆମେ ଚିରଋଣୀ। ସବୁବେଳେ ଆମେ ତାଙ୍କ ପାଖରେ ଋଣୀ ହିଁ ରହିବୁ। ଆଜି ଆମର ଗେଟ୍ ଟୁଗେଦର ଏଠି ଅନୁଷ୍ଠିତ ହେଇଗଲା। ଏଠି ଆମର ଅଲମୋଷ୍ଟ ଫ୍ରେଣ୍ଡସ୍ ମାନେ ଆସିଥିଲେ, ଟିଚର୍ସ ମାନେ ମଧ୍ୟ ଆସିଥିଲେ। କିଛି ଟିଚର୍ସ ଆସିପାରି ନଥିଲେ, ତାର କାରଣ ଏବେ ଆପଣମାନେ ଜାଣିଥିବେ, ମେଟ୍ରିକ୍ ଏକ୍ଜାମ୍ର ଖାତା ଦେଖା ଚାଲିଛି, ଯେଉଁଥିପାଇଁ ଟିଚର୍ ମାନେ ଆସିପାରିଲେ ନାହିଁ। ନ ଆସିପାରିଲେ ମଧ୍ୟ ସେମାନଙ୍କର ଆଶୀର୍ବାଦ ସେମାନେ ଆମ ପାଖକୁ ପଠାଇଛନ୍ତି ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ମାଧ୍ୟମରେ। ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଆମକୁ ଆଶୀର୍ବାଦ ପ୍ରଦାନ କଲେ। ଆମେ ଭବିଷ୍ୟତରେ ମଧ୍ୟ ସେମାନଙ୍କଠୁ ଆଶୀର୍ବାଦର ଆଶା ରଖୁଛୁ। ଆମେ ପ୍ଲାନ୍ କରୁଛୁ କି ସବୁ ବର୍ଷ ଏମିତି ଗେଟ୍ ଟୁଗେଦର କରିବୁ। ଯେହେତୁ ଆମର ଏଇଟା 19 ଇୟର୍ସ ପରେ ଫାର୍ଷ୍ଟ ଟାଇମ୍ ଗେଟ୍ ଟୁଗେଦର ହେଲା, 2000 to 2019, almost ସେ 2 ଡିକେଟ୍, 20 ବର୍ଷ ପାଖାପାଖି ହେଇଗଲା। ବହୁତ ଦିନ ପରେ ଆମର ଗେଟ୍ ଟୁଗେଦର ହେଲା। ବହୁତ ଗୁଡ଼ିଏ ସାଙ୍ଗକୁ ଆମେ ଏପର୍ଯ୍ୟନ୍ତ ଦେଖିନଥିଲୁ ମେଟ୍ରିକ୍ ଏକ୍ଜାମ୍ ପରେ। ଆଜି ସେମାନଙ୍କୁ ଦେଖିବାର ସୌଭାଗ୍ୟ ମିଳିଲା। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଯେଉଁ ସାଙ୍ଗମାନେ ଆମେ ଏଠିକି ଆସିପାରି ନାହାନ୍ତି, ଆମେ ମଧ୍ୟ ଦୁଃଖିତ ଯେ ସେମାନେ ଆସିପାରିଲେନି କୌଣସି କାରଣବଶତଃ। ଆମେ ଆଶା କରୁଛୁ ନେକ୍ସଟ ଇୟରକୁ ସମସ୍ତେ ଏଠି ପ୍ରେଜେଣ୍ଟ ରହିବେ ଆଉ ଆସନ୍ତା ବର୍ଷ ଯେଉଁ ଗେଟ୍ ଟୁଗେଦର ହେବ, ସେଇଟା ବହୁତ ଭଲ ହେବ। ଆମେ ପୁଣି ୟାକୁ ଖୁସିରେ ପାଳନ କରିବୁ। ଆଜି ଆମର ଏ ଯେଉଁ ଗେଟ୍ ଟୁଗେଦର ହେଇଗଲା, ଏଥିରେ ସନ୍ ଟିଭି ଓଡ଼ିଆର ମଧ୍ୟ ବହୁତ ବଡ଼ ହାତ ଅଛି। ସନ୍ ଟିଭି ଓଡ଼ିଆ ଗୋଟେ ଭଲ ଚ୍ୟାନେଲ୍। ସେମାନେ ଆଜି ଆମ ଗେଟ୍ ଟୁଗେଦର ଆସିକି ଆମକୁ ଗର୍ବିତ କରିଛନ୍ତି। ତାଙ୍କ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ଏହା କହିବାକୁ ଚାହୁଁଛୁ ଯେ ସମସ୍ତ ଓଡ଼ିଶାରେ ହଉ କି ଭାରତ ବର୍ଷରେ ହଉ, ସବୁ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ ମାନେ ଏମିତି ଆସିକି ଟିଚରମାନଙ୍କର ଆଶୀର୍ବାଦ ନେବା କଥା। ପ୍ରତିବର୍ଷ ଏମିତି ଗେଟ୍ ଟୁଗେଦର କରିବା କଥା, ଯେଉଁଟା ଆମେ କରୁଛୁ। ସନ୍ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି ସନ୍ ଟିଭିକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, କମେଣ୍ଟ କରିବା ପାଇଁ। ଆଉ ସନ୍ ଟିଭି ଏମିତି ଆଗକୁ ବଢ଼ୁ, ସନ୍ ଟିଭିର ଗ୍ରୋଥ୍ ହଉ। ସନ୍ ଟିଭି ପ୍ରତି ଆମର ହୃଦୟରୁ କାମନା ରହୁଛି। ହୃଦୟରୁ ଆମେ ଚାହୁଁଛୁ କି ସନ୍ ଟିଭି ବହୁତ ଉନ୍ନତି କରୁ। ଆଉ ଆମେ ଫ୍ୟୁଚରରେ ମଧ୍ୟ ସନ୍ ଟିଭିକୁ ନିମନ୍ତ୍ରଣ ଦେବୁ ଏଠିକି ଆସିବା ପାଇଁ। ଆମେ ଆସନ୍ତା ବର୍ଷ ସନ୍ ଟିଭି, ଆମେ ଭାବୁଛୁ ଆସନ୍ତା ବର୍ଷକୁ ଆସିଲା ବେଳକୁ ସନ୍ ଟିଭି ଆହୁରି ଉନ୍ନତି କରିଥିବ। ଧନ୍ୟବାଦ ସନ୍ ଟିଭି।